ନିଶ୍ଚିତ ଭାବରେ ଇଏ ଆମର ସଦସ୍ୟତା ଅଭିଯାନ ଚାଲିଥିଲା। ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ବୈଠକ ହେବାର ଥିଲା, କିନ୍ତୁ ବହୁ ଲୋକ ଆମକୁ ଆସି କହିଲେ ଯେ ଯେହେତୁ ଆମେ କିଛି ମିଶ୍ରଣ କରିବୁ ଏବଂ ସଦସ୍ୟତା ଗ୍ରହଣ କରିବୁ, ତେଣୁ ଆଜି ସେ ପରିପ୍ରେକ୍ଷୀରେ ମିଶ୍ରଣ ପର୍ବ ରଖାହେଇଥିଲା ଭାରତୀୟ ଜନତା ପାର୍ଟିର। ଏଥିରେ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ଏବଂ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସୁଦୃଢ଼ ନେତୃତ୍ୱ ଜେପି ନଡ୍ଡା ନେଉଛନ୍ତି ଏବଂ ଆମର ମନମୋହନ ସାମଲ ଭାଇ ନେଉଛନ୍ତି ଏବଂ ସରକାର ଆସିଲା ପରେ ଯେଉଁ ପ୍ରାୟ 4 ମାସ ଭିତରେ ସରକାରୀ ଯୋଜନା ଲୋକ ଦେଖୁଛନ୍ତି ଏବଂ ବର୍ତ୍ତମାନର ସରକାର ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର ଆର୍ଥିକ ଉନ୍ନତି ସହ ବିଭିନ୍ନ ପ୍ରକାର ଉନ୍ନତି କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସମସ୍ତେ ଲୋକ ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ମିଶୁଛନ୍ତି। ଆଗାମୀ ଦିନରେ ଏହା ହଜାର ହଜାର ସଂଖ୍ୟାକୁ ଯିବ। ଆଜି ପ୍ରାୟ 400 ପାଖାପାଖି ଆମର ନୂଆ ନୂଆ କର୍ମକର୍ତ୍ତା ଆମର କୋଲାର ମଣ୍ଡଳର ବଦାପୁରଠାରେ ଯେଉଁ ମିଶ୍ରଣ ପର୍ବ ହେଇଛି, ଏଠାରେ ଆସି ସବୁ ମିଶିଛନ୍ତି। ସେମାନଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ଗ୍ରହଣ କରୁଛୁ ଏବଂ ଆଗକୁ ସେମାନେ ଆଉ ଅଧିକ କ୍ରିୟାଶୀଳ ହେଇ ଏଠି କିଭଳି ଭାବରେ କାର୍ଯ୍ୟ କରିବେ, ତା ପ୍ରତି ଆମେ ନିଶ୍ଚିତ ଭାବରେ ତାଙ୍କୁ ଦୃଷ୍ଟି ଦେବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ସାଙ୍ଗଠନିକ ବ୍ୟବସ୍ଥାରେ ଇଏ ପ୍ରତ୍ୟେକ 6 ବର୍ଷରେ ଥରେ ନୂତନ ଭାବରେ ସଦସ୍ୟତା ଗ୍ରହଣ କରାଯାଏ। ସେ କ୍ରମରେ ପୁରା ଭାରତବର୍ଷରେ 2024ର ସଦସ୍ୟତା ଗ୍ରହଣ କରାଯାଉଛି। ସେ କ୍ରମରେ ଆଜି କୋରାପୁଟ ବିଧାନସଭାର କୋଲାର ମଣ୍ଡଳ ବୁଦାପୁରଠାରେ ନୂତନ ଭାବରେ କଂଗ୍ରେସ ଏବଂ ବିଜେଡ଼ିର ବହୁ ତଳ ବହୁ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ଯେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କାର୍ଯ୍ୟକଳାପକୁ ଆଖି ଆଗରେ ଦେଖି ଏମାନେ ବର୍ତ୍ତମାନ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲିତ ହେଇଛନ୍ତି। ଆଜି 364 ଜଣ ଏଠାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଛନ୍ତି। ଆହୁରି ବି ବହୁତ ଲୋକ ଅପେକ୍ଷାରେ ଅଛନ୍ତି ସାମିଲ ହେବା ପାଇଁ। ଏ କ୍ରମରେ ତାଙ୍କ ମନରେ ଏ ପ୍ରକାର ଆସିଲା ଯେ ସେମାନେ ରାସ୍ତାରେ ଆମେ ଆସିଲା ବେଳେ ବହୁତ ଜିନିଷ ଦେଖିଲୁ ଯେ 25 ବର୍ଷ ସରକାରରେ ରହିକି ବି ମାନେ ମେନ୍ ରୋଡ଼ ସାଇଡ଼ରେ ବି ଗାଁ ଘର ଗାଁକୁ ରାସ୍ତା ନାହିଁ, ଲୋକଙ୍କୁ ପାଣି ନାହିଁ, ବିଭିନ୍ନ ଆମର ଫସଲର ବି ଏ ଜିନିଷ ଦେଇପାରୁନଥିଲେ। ତେଣୁ ସେଥିରେ ସବୁ ଜିନିଷ ସେମାନେ 4 ମାସ ଭିତରେ ଅନୁପ୍ରାଣିତ ହେଇ ଏ ଯେମିତି ଏବେ ଦେଖିଥିଲେ ନିକଟରେ ଦାନା ହେଲା, ବିନା କାଜୁଆଲିଟିରେ ଜଣେ ବି ବ୍ୟକ୍ତି ମରିନାହିଁ। କାଜୁଆଲିଟି ପାଇଁ ସମ୍ପୂର୍ଣ୍ଣ ପୁରା ଓଡ଼ିଶା ସରକାର ସେଥିରେ ଲାଗିଥିଲା। ଏଠି କୋରାପୁଟ ବି ସେ କାମରେ ବି ଲାଗିଥିଲା, କାଳେ ଏପଟେ ବି ବନ୍ୟା ବାତ୍ୟା ଆସିଯିବ ବୋଲି। ସେଥିରେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ହେଇଛନ୍ତି। ଆମର ବିଧାୟକ ମହୋଦୟ ବି ସାଙ୍ଗରେ ଅଛନ୍ତି। ବିଧାୟକ ବି ଏ କାମରେ ପୁରା ଲାଗିଛନ୍ତି ଯେ ଯେମିତି ଭାରତୀୟ ଜନତା ପାର୍ଟିର କଳେବର ଆହୁରି ବଢ଼ିବ, ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା କେମିତି ଲୋକ ପାଖରେ ପହଞ୍ଚିବ, ସେ କ୍ରମରେ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।